ଏଠି ଖୋଲିକି ଦେଖୁଛନ୍ତି। ଛାଡ଼ିଦିଅ ରେ, ଛାଡ଼ିଦିଅ, ନାହିଁ ତା ଭିତରେ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଯେମିତିକି ମୋ ଜନ୍ମଦିନ, ତ ମୁଁ ଆସିଛି ଆଜି ମହାବିନାୟକ ବୁଲିବା ପାଇଁ ଠାକୁରଙ୍କ ପାଖକୁ। ଏତେ ଜୋରେ ଗାଡ଼ି ସାଉଣ୍ଡ ହେଉଛି, ଶୁଭୁନଥିବ ଠିକ୍ରେ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମହାବିନାୟକ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଗ। ମାନେ ହଁ, ମହାବିନାୟକ ପାଖରେ ତ ଆମେ ପହଞ୍ଚିନୁ। ଏଇଠି ଫାଷ୍ଟ ଗୋଟେ ହନୁମାନ ମନ୍ଦିର ଅଛି। ହେଇ ଏଇଠି ଶ୍ରୀ ଶ୍ରୀ ହନୁମାନ ଓମ୍ ଜୀଉଙ୍କ ମନ୍ଦିର। ତ ଏଇଠି ଗୋଟେ ମନ୍ଦିର ଅଛି, ବଢ଼ିଆ ଲାଗୁଛି ଜାଗାଟା। ତ ଫାଇନାଲି ଆଜି ମୋତେ 21 ବର୍ଷ ଚାଲିଲା। ତ ମୋତେ ଏବେ 21 ବର୍ଷ ଚାଲିଲାଣି। ତ ମୁଁ ଆଜି ଆସିଛି ମନ୍ଦିରକୁ ବୁଲିବା ପାଇଁ, ସେ ପୁଣି ମହାବିନାୟକ ମନ୍ଦିର। ଆଉ ମୁଁ ଏକୁଟିଆ ଆସିନି, ମୋ ସହିତ 2 ଜଣ ସାଙ୍ଗ ଆସିଛନ୍ତି। ତ ଆମେ ସାଙ୍ଗ ହେଇକି ଆସିଛୁ। ତ ଏବେ ଫାଷ୍ଟ ଆମେ ହନୁମାନ ଠାକୁରଙ୍କ ପାଖରେ ଅଛୁ। ମୁଁ ମନ୍ଦିରଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ବି କେବେ ଏଇ ହନୁମାନ ଠାକୁରଙ୍କ ପାଖକୁ ଆସିନି। ଏଇଠି ହନୁମାନ ମନ୍ଦିର। ମୁଁ କେବେ ଭିତରକୁ ଯାଇନି, ମହାବିନାୟକ ଯାଇଛି ହେଲେ ହନୁମାନ ମନ୍ଦିର ଯାଇନି କେବେ। ଫାଇନାଲି ଏବେ ମୁଁ ହନୁମାନ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ଆଉ ମନ୍ଦିର ପାଖରେ ଏଠି କେହି ବି ନାହାନ୍ତି। ହେଇ ମନ୍ଦିର ପୁରାପୁରି ଫାଙ୍କା, ବଢ଼ିଆ ଲାଗୁଛି, ଭଲ ବଗିଚାଟେ। ୱାଓ। ତ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ବାପରେ, ମାଙ୍କଡ଼ ହେଇ ସେଇଠି ଦୌଡ଼ୁଛନ୍ତି। ହେଇ ମୁଁ ଏଠିକି ଆସିଲା ଭିତରେ ବହୁତ ସାରା ମାଙ୍କଡ଼ ଦେଖିଲିଣି। କେତେବେଳେ ଫୋନ୍ ଛଡ଼େଇ ନେବ, କେତେବେଳେ ଭୋଗ ଛଡ଼େଇ ନେବ, କିଏ ଜାଣିଲା। ଗୋଟେ ନଡ଼ିଆଟା ଆଣିଛି, କାଳେ ମୋ ହାତ ଛଡ଼େଇ ନେଇଯିବ, ସେଥିପାଇଁ ମୁଁ ପର୍ସରେ ପୁରେଇ ଦେଇଛି। ଏବେ ମନ୍ଦିର ଖୋଲା ହେଲା ବୋଧେ, ନନା ହେଇ ଆସିଲେଣି। ଏବେ ମନ୍ଦିର ଖୋଲା ହେଲା। ତ ଚାଲ ଆମେ ଟିକେ ମନ୍ଦିର ଆଡ଼ୁ ବୁଲି ଆସିବା। ଆଉ ସେଇଠି ଗୋଟେ ମାଙ୍କଡ଼ଟେ ହେଇ ବସିଛି, ତାର ବି ଟିକେ ଦର୍ଶନ କରିଦେବା। ଚାଲ। ମାଙ୍କଡ଼। ମୁଁ ଏବେ ସିନ୍ଦୁର ଆଉ ପାଦୁକ ନେଇ ଆସିଛି, ପାଇଦବା ଟିକେ ଟିକେ ସିନ୍ଦୁର ଲଗେଇଦେବା। ମାଙ୍କଡ଼ ପଛରେ ବୋବଉଛନ୍ତି। ଚାଲ ଯିବା। ଏଇଠି ଗୋଟେ ଛୋଟ ଛୁଆଟେ ଅଛି, ମାଙ୍କଡ଼ ତା ମନ୍ଦିରରୁ ତ ଆମେ ବାହାରିକି ପଳେଇ ଆସିଲୁ। ହେଇ ସେଇଠି ଏବେ ମାଙ୍କଡ଼ ଗୁଡ଼ା ବସିଛନ୍ତି। ମାନେ ଫୋନ୍ ଦେଖିକିନା ସେମାନେ ଅଧିକ ଡେଇଁଲେ। ତ ମାନେ ମୁଁ ଭିତରକୁ ଗଲି ବି ଭିଡ଼ିଓ ବନେଇ ନଥିଲି। ବାହାରେ ଜଣଙ୍କୁ କହିଲି, ସେ ମୋ ସାଙ୍ଗରେ ଯେଉଁ ଝିଅଟା ହେଇଛି, ସେ କ'ଣ ଫୋନ୍ଟା ନେଇଯିବ ନା। ଆମ ଝିଅକୁ ଥରେ ମାଙ୍କଡ଼ ଏମିତି ରାମ୍ପି ଦେଇକି ଭୋଗ ସବୁ ନେଇଗଲା। ତା ହାତରେ ଚକୋଲେଟ୍ ଥିଲା, ଚକୋଲେଟ୍କୁ ବି ନେଇଗଲା। ମାନେ ସେଇଠି ମନ୍ଦିର ଭିତରେ ଗୋଟେ ଛୋଟ ଛୁଆଟେ ଥିଲା, ସେ ତାକୁ ଖତେଇକିନା ସେ ଛୁଆଟା ପାଖକୁ ଯାଉଥିଲା ଦୌଡ଼ିକିନା। ହେଇ ହେଇ କହିଲା ଠାରୁ ସେ ପଳେଇଲା। ଚାଲ, ଏବେ ଆମକୁ ବହୁତ ବାଟ ଚାଲି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ବି ପହଞ୍ଚି ଗଲୁଣି। ହେଇ ସେଇଠି ମନ୍ଦିର। ତ ମୁଁ ଯାଉଛି ଭୋଗ ଭାଗ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତର ସବୁ। ଚାଲନ୍ତୁ। ଫାଇନାଲି ଆମେ ସମସ୍ତେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଆମକୁ ତ ଏଠି ବହୁତ ଶାନ୍ତି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ କି ମୋ ପଛରେ ମନ୍ଦିର ଅଛି, ଆଉ ଆଗରେ ଗୋଟେ ଛୋଟ ଗାଡ଼ିଆ ଅଛି, ଯେଉଁଠିକି ହାତୀ ପାଟିରୁ ପାଣି ବାହାରୁଛି। ତ ଆମେ କ'ଣ ଏମିତି ମନ୍ଦିର ଭିତରକୁ ଚାଲିଯିବୁ କି? ନୁହେଁ ନା। ତ ଏଠି ତ ଆମକୁ ଗୋଡ଼ ହାତ ଧୋଇକି ଯିବାକୁ ପଡ଼ିବ ନା। ତ ଚାଲି ଆସିଲୁ ସେଠିକି ଗୋଡ଼ ହାତ ଧୋଇକି ଯିବା ପାଇଁ। କିନ୍ତୁ ମୋତେ ତ ବହୁତ ଡର ଲାଗୁଥିଲା। ମୁଁ ଭାବୁଥିଲି କାଳେ ଏଠି ମୋ ଗୋଡ଼ ଖସିଯିବ, ସେଥିପାଇଁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆଉ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋର ବିଶ୍ୱାସ ଅଛି କି ମନ୍ଦିର ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। କିନ୍ତୁ ଜାଣିଛନ୍ତି ନା, ମୋତେ ଏଇଠି ଭିଡ଼ିଓ ବନେଇବା ପାଇଁ ବହୁତ ଡର ଲାଗୁଥିଲା, କାରଣ ଏଇଠି ତ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ମୁଁ ଯେମିତି ଫୋନ୍ ବାହାର କରିକି ଭିଡ଼ିଓ ବନାଉଥିଲି, ସେମାନେ ଯଦି ମୋ ଫୋନ୍କୁ ଦେଖିଦେବେ ତ ଫୋନ୍କୁ କିଛି ଖାଇବା ଜିନିଷ ଭାବି ନେଇଯିବେ, ସେଥିପାଇଁ। ତ ଏବେ ଆମେ ଚାଲିଗଲୁ ମନ୍ଦିର ପାଖକୁ ଦୀପ ଜାଳିବା ପାଇଁ। ତ ମୁଁ ଏବେ ଠାକୁରଙ୍କ ପାଖରେ ଦୀପ ଜାଳୁଛି, ଆଉ ମୋ ମନରେ ଯାହା ଅଛି ମୁଁ ଠାକୁରଙ୍କୁ ଜଣାଉଛି। ତ ଭୋଗ ତ ଆମେ କରିବା ପାଇଁ ଭିତରେ ଦେଇସାରିଛୁ। ଆଉ ଏଇଠି ତ ଆମେ ଠାକୁରଙ୍କ ଦର୍ଶନ ବି କରିନେଲୁ ଆଉ ଭୋଗ ବି କରିକି ନେଇ ଆସିଲୁ। ତ ଚାଲି ଆସିଲି ମୁଁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଠାକୁରଙ୍କ ମୂର୍ତ୍ତି ଅଛି। ଆରେ ମନ୍ଦିର ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇଠି ସବୁ ଠାକୁରଙ୍କର ମୂର୍ତ୍ତି ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଥିଲା, ଆଉ ବହୁତ ସାରା ଜିନିଷ ବି ପଡ଼ିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ତ ଏଇ ରିଙ୍ଗଟା ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ନେଇସାରିଛି। ଆଉ ଏଠୁ ମୁଁ ଗୋଟେ ଠାକୁରଙ୍କ ମୂର୍ତ୍ତି ବି ନେଇଛି, ଆପଣମାନଙ୍କୁ ନିହାତି ଦେଖେଇବି ସେଇଟା। ତ ଚାଲନ୍ତୁ ଏବେ ମୁଁ ଆଉ ଗୋଟେ ଦୋକାନକୁ ଆପଣମାନଙ୍କୁ ନେଇକି ଯାଉଛି।
ତ ଏବେ ଆମେ ଚାଲି ଆସିଛେ ଆଉ ଗୋଟେ ଦୋକାନକୁ, ଯେଉଁଠିକି ବହୁତ ସାରା କାଚ ଥିଲା ଆଉ ଏମିତିକି ବହୁତ ସାରା ଷ୍ଟେସନାରୀ ଜିନିଷ ଥିଲା ଆଉ ବହୁତ ସାରା ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ। ଆଉ ଯାହାର ରେଟ୍ ଥିଲା, ସବୁଥିର ରେଟ୍ ସମାନ, ମାନେ 20 ଟଙ୍କା ଥିଲା। କିନ୍ତୁ ମୋତେ ତ ଏସବୁରୁ କିଛି ବି ଦରକାର ନଥିଲା ଆଉ ମୋତେ ଖାସ କରିକି ଏ ସାପଟା ଭଲ ଲାଗୁଥିଲା, କିନ୍ତୁ ଏ ସାପ ନେଇକି ମୁଁ ବି କ'ଣ କରିବି? ତ ଚାଲନ୍ତୁ ଆମେ ଏବେ ଆଉ କୁଆଡ଼େ ଯିବା।
ଆଉ ସେମାନେ ବାଣ୍ଟିକି ଟିକେ ଖାଇବେ ନା ନାଇଁ? ପୁଣି ସେଠି ସେ ଖାଉଛି ଚକୋଲେଟଟା, ମାନେ ଗୋଟେ ଚକୋଲେଟକୁ ସେମାନେ ଭାଙ୍ଗ କହୁଛି, ବାଣ୍ଟିକି ଖାଉଛନ୍ତି। ତୁ ତନି ସେ ପଳେଇବେ, ଥାଉ।
ସେ ପା ଗୋଡିକି ପଳେଇ ଯାଉଛନ୍ତି।
ଏଇଠି ନେଇଗଲେ ମୋ ଜଗନ୍ନାଥ ଠାକୁରକୁ, ଏଇଠି ଖୋଲିକି ଦେଖୁଛନ୍ତି। ଛାଡ଼ିଦିଅ ରେ, ଛାଡ଼ିଦିଅ, ନାହିଁ ତା ଭିତରେ କିଛି କହୁଛି, ଛାଡୁନା।
ଇଏ ପର୍ସଟାକୁ ଛାଡୁନି।
ଏଇ ମୋ ଯୋଉ ଆମେ ଯାଇଥିଲୁ ଉପରେ ବସିବା ପାଇଁ, ହେଲେ ଜଗନ୍ନାଥ ମୂର୍ତ୍ତି ଗୋଟେ ମୁଁ କିଣିକି ଆଣିଥିଲି, ସେଇଟା ନେଇଯାଇଛନ୍ତି ମାଙ୍କଡ଼ମାନେ। ତ ବହୁତ ଚେଷ୍ଟା କରିକିନା ବି ମାଙ୍କଡ଼ ଗୋଡ଼େଇଲା, ହେଲେ ଛାଡ଼ିଲାନି। ତ ମୁଁ ଏବେ ଆସିଛି ପଇସା ନେଇକି, ତଳୁ ବିସ୍କୁଟ୍ ନେଇକି ଯିବି ଆଉ ସେଠି ବିସ୍କୁଟ୍ ପକେଇବେ, ବିସ୍କୁଟ୍ ଖାଇବେ ମାଙ୍କଡ଼ମାନେ ଆସିକି। ତ ଜଗନ୍ନାଥ ମୂର୍ତ୍ତିଟା, ମାନେ ଯେଉଁ ଠାକୁର, ମୁଁ ନେଇ ଆସିବି। ଯାଉ, ଚାଲ ଯିବା ଟିକେ ଶୀଘ୍ର, ବିସ୍କୁଟଟା ଆଗେ ନେଇକି ଆସେ।
ମୋତେ ତ ବହୁତ ଡର ଲାଗିଲା। ମୁଁ କେତେ ସ୍ନେହରେ ସେ ଜଗନ୍ନାଥ ମୂର୍ତ୍ତି କିଣିଥିଲି। ତ ଗୋଟେ ଦୋକାନକୁ ଯାଇକି ମୁଁ ସାଙ୍ଗେ ସାଙ୍ଗେ ବିସ୍କୁଟ୍ ନେଇ ଆସିଲି ଆଉ ସେ ଦୋକାନିଆ ବି କହିଲେ, ଟିକେ ଦେଖିକି ନେବ, ନହେଲେ ମାଙ୍କଡ଼ ଖାଇ ନେବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି।
ବହୁତ କଷ୍ଟରେ ପୁଣି ବିସ୍କୁଟ୍ ନେଇକି ହେଇ ମୋ ଓନିରେ ଆଣିବାକୁ ପଡ଼ିଲା। ମାଙ୍କଡ଼ମାନେ ଏଠି ଜଗିକି ଅଛନ୍ତି, ବିସ୍କୁଟ୍ ଦେଖିଲେ ଏଠି ନେଇଯିବେ, ତ ସେଠୁ ମୁଁ ଜଗନ୍ନାଥ ମୂର୍ତ୍ତି ଆଣିପାରିବିନି। ତ ଏଇଟା ନେଇକି ମୋତେ ଆଗେ ସେଠି ପକେଇବାକୁ ପଡ଼ିବ। ଭଗବାନ, ଗୋଡ଼ ଏପଟେ ଫୁଟକା ହେଇଯାଇଛି କେମିତି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଗେ ମୋତେ ସେ ମୂର୍ତ୍ତିଟା ଆଣିବାକୁ ପଡ଼ିବ।
ଯା।
ମୁଁ ଯେତେବେଳେ ମନ୍ଦିର ଉପରକୁ ଏଇ ବିସ୍କୁଟଟା ନେଇକି ଗଲି, ଜାଣିପାଇଲିନି କି କେଉଁ ସାଇଡ଼୍ରେ ମୁଁ ପକେଇବି ଆଉ କେମିତି ମାଙ୍କଡ଼ମାନେ ଆସିବେ ସେ ବିସ୍କୁଟ ଖାଇବା ପାଇଁ ଆଉ ମୁଁ ଜଗନ୍ନାଥ ଠାକୁରଙ୍କୁ କେମିତି ଆଣିବି। ଆଉ ମୁଁ କିଛି ନ ଜାଣିପାରି ଟିକେ କାନ୍ଦି ପକେଇଲି, କାରଣ ମୁଁ ଏଠିକି ଆସିକି ଦେଖିଲି କି ଜଗନ୍ନାଥ ମୂର୍ତ୍ତି ହିଁ ନାହିଁ କେଉଁଠି। ତ ମୁଁ କିଛି ନ ଭାବି ଚାଲିଗଲି, ଗୋଟେ ସାଇଡ଼୍ରେ ପକେଇଦେଲି ବିସ୍କୁଟକୁ। ଆଉ ଏମିତି ପକେଇଲି କି ମୋତେ ଚିରିବାକୁ ବି ଟାଇମ୍ ମିଳିଲାନି କି ମାଙ୍କଡ଼ମାନେ ମୋ ଚାରିପଟ ଘେରିଗଲେ। ତ ମୁଁ କିଛି ନ ଭାବି ମାଙ୍କଡ଼ମାନେ ଯେତେବେଳେ ଏଠି ସାଇଡ଼୍କୁ ଚାଲି ଆସିଲେ, ତ ମୁଁ ଆଗେ ସିଧା ଦୌଡ଼ିଗଲି କି ଜଗନ୍ନାଥ ଠାକୁରଙ୍କ ପାଖକୁ। ତ ଉପରକୁ ଗଲାବେଳକୁ ମୁଁ ପାଇଗଲି।
ଏଠି ବର୍ତ୍ତମାନ ମାଙ୍କଡ଼ ବସିକି ପାଣି ପିଉଛି। ଆଉ ହେଇ ମୋ ଗୋଡ଼ର ଅବସ୍ଥା କେମିତି ହେଇଯାଇଛି, ହେଇ କେମିତି ଲାଲ ପଡ଼ିଯାଇଛି, ଫୁଟକା ହେଇଯାଇଛି। ଏ ଗୋଡ଼ରେ ବି ହେଇ ପୁରା ଲାଲ ପଡ଼ିକି କାଣି ଆଙ୍ଗୁଠିଟା ପୁରା ଫୁଟକା ହେଇଯାଇଛି। ତଥାପି ମୁଁ ଚାଲିପାରୁନି ଏ ଚପଲଟା ପିନ୍ଧିକି, କିନ୍ତୁ ମାଙ୍କଡ଼ମାନେ ପୁରା ହଇରାଣ କରିଦେଉଛନ୍ତି। ତ ମୁଁ ଆଗେ ପର୍ସଟା ହିଁ ରଖିଦେଇଛି, ତା ଉପରେ ଓନି ଘୁରେଇ ଦେଇଛି। ଫୋନ୍ଟାକୁ ବି ଯାଉଛି ରଖିଦେବି, ବାହାର କରିପାରୁନି ଏଠି। ଫୋନ୍ ବାହାର କଲେ ପୁଣି ମାଙ୍କଡ଼ମାନେ ତାକୁ ବି ନେଇଯିବେ, ନହେଲେ ମୋତେ ବି ଉଠେଇ ନେଇଯାଇଥାନ୍ତେ ଲାଗୁଥିଲା ଯେମିତି। ଛାଡ଼, ଚାଲ ଯିବା। ପର୍ସଟାକୁ ବି ମୁଁ ଟେକି ପାରୁନି, ତା ଭିତରେ ସବୁ ଜିନିଷ ପୁରେଇବା ପାଇଁ ପଡ଼ୁଛି, ମାନେ ଯଦି ବି କ'ଣ କିଣିଲୁ ଟିକେ ପୁରେଇବାକୁ ପଡ଼ୁଛି। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କି ମାଙ୍କଡ଼ମାନେ ମୋର କେଉଁ ଜଗନ୍ନାଥ ଠାକୁର ନେଇଯାଇଥିଲେ।
ଏଇଠି ଖାଇବା ବୁଝି ପଳେଇବା ପାଇଁ।
ଖାଇବା ଖାଇଦେଇକି ଯିବା। ହଁ, ଖାଇଦେଇକି ତ ଯିବା, ଏବେ ଖାଇଦେବା।
ଖାଇବା ନା ନା, ବୁଝିଦବା ଖାଇବା ହେଲା ନା ନାଇଁ।
ହଁ, ଚାଲେ ବୁଝିଦେବା। ତ ଆମେ ବି ସକାଳୁ ଆସିକି କିଛି ଖାଇନୁ, ଆସିକି 11:30 ଟାଇମ୍ ହେଇଗଲାଣି, ନାଇଁ 12ଟା ହେବ, ଆଉ 10 ମିନିଟ୍ ବାକି ଅଛି, 12ଟା ହେବ। ବହୁତ ଜୋରେ ଭୋକ ହେଲାଣି, ବୁଝିଦେଉ ଖାଇବା, ଆମେ ଖାଇଦେବୁ, ଏବେ ଯାଇକିନା ଯିବୁ ବୁଲାବୁଲି କରିକିନା। ଚାଲ, ଏବେ ଆମେ ସବୁ ବୁଲିବାକୁ ପଳେଇ ଆସିଛୁ ଟିକେ ମହାବିନାୟକ, ମାନେ ମହାବିନାୟକ ଅଛି, ମାନେ ମହାବିନାୟକ ପାଖରେ ଟିକେ ଉପରୁ ଚଢ଼ିଗଲେ ଗୋଟେ ପାର୍କଟେ ଅଛି, ସେଇ ପାର୍କକୁ ଆସିଛୁ। ମୁଁ ଚାଲିପାରୁନି, ମାନେ ଗୋଡ଼ ଏମିତି ହେଇଛି କି ମୁଁ ଠିକରେ ଚାଲିପାରୁନି, ମୋଡ଼ି ହେଇଯାଉଛି ପୁଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କଟା ଦେଖାଉଛି ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ସେ ପାର୍କଟା। ମୁଁ ଟିକେ ଥରେ ଆସିଛି କେବଳ ମୋ ଭାଇ ସହିତ, ଆଉ ଏଇଟା ସେକେଣ୍ଡ ଟାଇମ୍ ହେଲା। ପାର୍କଟା ବହୁତ ଭଲ ହେଇଛି। ମୁଁ ଯେତେବେଳେ ଆସିଲି ଜାଣିଛୁ ନା, ଏମିତି ଗଛ ଫଛ କିଛି ଉଠିନଥିଲା। ହେଇ ଏଠି ବି ଗୋଟେ ଗେଟ୍ ଏଠି, ଏତେ କିଛି ଗଛ ଉଠିନଥିଲା, ବାସ୍ ସେଇ ଟିକେ ଟିକେ ଲାଗିଥିଲା, ଆଉ ସେଗୁଡ଼ା ଏତେ କଲରଫୁଲ୍ ବି ହେଇନଥିଲା। ଏବେ ପୁରାପୁରି କଲର୍ ହେଇଗଲାଣି, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ହେଇ ଆପଣମାନେ ଦେଖିପାରୁଥିବେ।
ତା ଦେହ ଭଲ।
ବସିଛି, ସତରେ ତା ଦେହ ଭଲ ନାହିଁ, ସେଥିପାଇଁ ସେ ଏକୁଟିଆ ଏଠି ବସିଛି। ଆଉ ଏଠି ଆମକୁ ସିଟ୍ ମିଳିଗଲା ବସିବା ପାଇଁ, ଆଉ ବେଶୀ କିଛି ମାଙ୍କଡ଼ ବି ଏଠି ନାହାନ୍ତି। ତ ମୁଁ ମୋ ଭ୍ୟାନିଟ୍ଟା ଏବେ ଏଇଠି ରଖିପାରିବି ନା, ଭ୍ୟାନିଟ୍ଟା ରଖେ, ମାନେ କେତେବେଳୁ ମୁଁ ଲୁଚେଇ ଲୁଚେଇ ଚାଲିପାରୁନି, ମୋ ଗୋଡ଼ ଫୁଟକା ହେଇଯାଇଛି। ଛାଡ଼େ, ଓନିଟା ଉଠୁନୁ, ଲୁଚେଇକିନା ଓନି ଭିତରେ ମୁଁ ଚାଲୁଥିଲି।
ଆମେ ଏଇଠି ଥୋଇକିନା ଫଟୋ ଉଠା।
ଏବେ ଆମେ ଏଇଠି ରଖିଦେଲୁ, ଫଟୋ ବି ଟିକେ ଉଠେଇଦେବୁ ଏଇଠି ସିଟ୍। ଫାଷ୍ଟ ତ ଆମେ କିଛି ଏଇଠି ଫଟୋ ଉଠେଇବୁ, ଆଉ ଗୋଟେ ଦୁଇଟା, ବେଶୀ ନାହିଁ, ଗୋଟେ ଦୁଇଟା ଭିଡ଼ିଓ ବନେଇବୁ। ତାପରେ ଖାଇଦେବୁ, ଖାଇଦେଇକିନା ଘରକୁ ଯିବୁ। ମାନେ ସାଙ୍ଗେ ସାଙ୍ଗେ ଯାଇହେବନି, ବସ୍ରେ ପୁଣି ଆମେ ଆସିଛୁ, ତ ବସ୍ରେ ଯିବୁ ନା, ତ ସାଙ୍ଗେ ସାଙ୍ଗେ ଯାଇହେବନି। 5-10 ମିନିଟ୍ ଟିକେ ସେମିତି ରେଷ୍ଟ ନେଇଯିବୁ, ବସି ପଡ଼ିବୁ ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଲେଟ୍ କାହିଁ କରିବା, ମୁଁ ଫାଷ୍ଟ ଭିଡ଼ିଓ ବନେଇଦିଏ, ମୋର ଫଟୋ କିଛି ଉଠେଇଦିଏ, ତାପରେ ମୁଁ ପୁଣି ବ୍ଲଗ୍କୁ ପଳେଇ ଆସିବି। ଏଇଠିକି ଏବେ ଆମେ ପଳେଇ ଆସିଛୁ। ଇଆଡ଼େ ହେଇ ଏମିତି କିଛି ହେଇ ଆପଣମାନେ ଦେଖିପାରୁଥିବେ ହେଇ। ଆଉ ଏଇଠି ଗୋଟେ ମାଙ୍କଡ଼ଟେ ମୋ ପଛେ ପଛେ ଆସୁଛି। ଆକ୍ଚୁଆଲି ସେ ମୋ ପର୍ସ ଦେଖି ଦେଇଛି ରେ। ଆରେ ଆରେ, ମୁଁ କହୁଛି ମୋ ପଛରେ କାହିଁ ଆସୁଛି? ମୋ ପର୍ସ ଦେଖି ଦେଇଛି, ମୁଁ ଚାଲିପାରୁନି। ହେଇ, ତୁ ପର୍ସଟା ନୁଚା। ତ ଏବେ ଆମେ ପଳେଇ ଆସିଛୁ ହେଇ ଏଇଠିକି। ତ ଏଇଠି ବୁଲାବୁଲି କରିବୁ, କିଛି ଭିଡ଼ିଓ ଏଠି ବି ବନେଇଦେବୁ। ତ ଚାଲ ଯିବା। ହେଇ ଉପରକୁ ଯିବାକୁ ହେଲେ ଏମିତି କିଛି ପାହାଚ ହେଇ ସିଡ଼ି ଭଳିଆ ହେଇଛି, ହେଲେ ଆମେ ସେଠିକି ଯିବୁନୁ, ବାସ୍ ଏଇଠି ଆମେ କିଛି ଫଟୋ ଉଠେଇଦେବୁ, କିଛି ଭିଡ଼ିଓ ବନେଇଦେବୁ। ଏଇଠି ଟିକେ ମସ୍ତ ଲାଗିବ। ହେଇ ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲି ଏଇ ବଗିଚାଟା ବଢ଼ିଆ ଲାଗୁଛି, ଏଇ ପାର୍କଟା। ହେଇ ଏ ମାଙ୍କଡ଼ ବି ମହାଶୟ ଆସିଗଲେ ଆମ ପଛେ ପଛେ। ଆମ ପଛରେ କାହିଁ ଯାଉଛ? ଆମ ପଛରେ କିଛି ନାହିଁ, ଯାହା ଥିଲା ସବୁ ନେଇଯାଉଛ, କିଛି ନାହିଁ, ଆଉ ଆସନି। ତ ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ମୋ ହାତରେ ଭୋଗ ଆଉ ଯେଉଁ ଠାକୁର ମୂର୍ତ୍ତି, ଠାକୁର ଫଟୋ।
ଏଇଟା କଣ?
ମାନେ ଗୋଡ଼ ଏମିତି ହେଇଯାଇଛି କି ଚପଲ ଧରି ଧରି ଅଧା ବାଟରୁ ଆଇଲି ଆମ ଗାଁ କତିରୁ, ଚାଲିପାରୁନି। ସେଥିରେ ଆଜି ତ ଯେମିତି ହଇରାଣ ହେଇଗଲି, ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖିବା।
ବଟ୍ ମୁଁ ଜାଣିନି।
ତୁ ଜାଣିନୁ, ତତେ କହିବି ଧୀରେ ଧୀରେ, ବ୍ୟସ୍ତ ହୁଅନା, ଜାଣିନୁ ଜାଣିବୁ।
ସେଇ ଆଜି ତ ବର୍ଥଡେ ନା, ଗୋଟେ ଗିଫ୍ଟ ଆଣିକି ଆସିଛି।
କି ଗିଫ୍ଟ? ଯା, ଖୁସି ମୋ ପାଇଁ ଗିଫ୍ଟ ରଖିଛି, ଦେଖିବା କ'ଣ ରଖିଛି। ଶୀଘ୍ର ଆଣେ, ଫୋନ୍ରେ ଚାର୍ଜ ନାହିଁ, ଶୀଘ୍ର ଭିଡ଼ିଓଟାକୁ କମ୍ପ୍ଲିଟ୍ କରିଦେବି, ତାପରେ ରଖିଦେବି, ମାନେ ଚାର୍ଜ ବସେଇଦେବି, ତାପରେ ଟିକେ ରେଷ୍ଟ ନେବି। ଦେହ କ'ଣ ହେଇଗଲାଣି ବହୁତ ଜୋରେ। ଆଉ ହଁ, ମୁଁ ଯେଉଁ ଫଟୋଟା ପଛରେ ଏତେ ପରିଶ୍ରମ କଲି, ଏଇଟା ସେଇଟା ମୁଁ ଏବେ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି। ଖୁସି ଧରନି, କ'ଣ କି ଗିଫ୍ଟ? ଖୁସି ଗୋଟେ ନେଇ ଆସିଲା। ଏଇଟା କ'ଣ କି ଗିଫ୍ଟ? ହଉ ଧରନି ଧରନି, ଗଦି ଉପରେ ରଖନା ଭୋଗ, ଏଇ ତଳକୁ ରଖ।
ତୁ ଖୋଲିକି ଦେଖିବୁ।
ଦେଖିବା ଖୁସି କ'ଣ ଆଣିଛି, ଏଇଟା ଖୋଲିକି ଦେଖିବା କ'ଣ ଅଛି ଆ ଭିତରେ। କ'ଣ ଏତେ ଇଠା ବିଟା ଲଗାଇ ଜଏଣ୍ଟ କରୁଛୁ? ଦେଖିବା କ'ଣ ଅଛି। ମୋ ଫେଭରେଟ୍ ଜିନିଷ ତ ଏଇଟା ଖୋଲିକି ଏବେ ଦେଖିବା ଖୁସି ମୋ ପାଇଁ କ'ଣ ରଖିଛି। ଆଉ ଗୋଡ଼ ଏମିତି ହେଇଯାଇଛି କି ମାନେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖିଦେବି, ମାନେ ପହଞ୍ଚିଲା ବେଳକୁ ମୋ ଅବସ୍ଥା କ'ଣ ହେଇଯାଇଛି। ବ୍ୟାଣ୍ଡ ବାଜି ଯାଇଛି ଆଜି, ବହୁତ ହଇରାଣ ହେଇଯାଇଛି ଖୁସି ଆଜି, ତୁ ବିଶ୍ୱାସ ବି କରିପାରିବୁନି। ଯାହା ଖୁସି ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଏଇଟା କ'ଣ? କ'ଣ ଏତେ ସାରା ଭିତରେ କ'ଣ ଅଛି?
ସବୁ ଦେଖୁନି।
ଏଥିରେ ଗୋଟେ ଖୋଳଟେ, ତା ଭିତରେ ଗୋଟେ ଅଛି ଲଲିପପ୍, ୱାଓ, ଚକୋଲେଟ୍, ଏଇଟା ମୋର ସବୁଠାରୁ ଫେଭରାଇଟ୍, ରାବିଟ୍, ଜେଲି, ମିଠା। ଆଉ ଏଇଟା କ'ଣ?
ଦେଖ।
ଏଇଟା ଯାହା ହଉ ଖୁସି ମୋ ପାଇଁ ଏତିକି ଜିନିଷ ରଖିଛି, ବହୁତ ବଢ଼ିଆ ଭଲ ଲାଗିଲା ମୋତେ।
ହଁ।
ତ ଖୁସି କ'ଣ ଲେଖିଛି ଏବେ ପଢ଼ିବା। ମୁଁ ଜାଣେ ମୋ ଦେଇ ଟିକେ ଟିକେ କଥାରେ ରାଗିଯାଏ, କିନ୍ତୁ ସେ ମୋତେ ବହୁତ ଭଲ ପାଏ। ମୁଁ ଯେତେବେଳେ ମୋ ଦେଇ ସାଙ୍ଗରେ କୁଆଡ଼େ ଗଲେ ମୋର ବହୁତ ଦାୟିତ୍ୱ ନିଏ। ସେ ମୋର ଅପା, ମୁଁ ଛୋଟବେଳୁ ଦେଇ ଡାକେ। ମୁଁ ତାକୁ ଭଉଣୀଠାରୁ ଅଧିକ ଭଲ ପାଏ। ସେ ଯେଉଁ ଜିନିଷଟା ଆଣେ ଆମେ ଭାଇ ଭଉଣୀ ମିଶିକି ଖାଉ। ଗୋଟିଏ ଟଙ୍କାକିଆ ଚକୋଲେଟ୍ ହେଇଥାଉ, ସେଇଟା ବି ଆମେ ମିଶିକି ଖାଉ। ମୁଁ ତାର ଯେତିକି କରେନି, ସେ ମୋର ତାଠୁ ଦୁଇ ଗୁଣ ଅଧିକ କରେ। କ'ଣ କରେନି? କ'ଣ କରେ?
ମୁଁ ତ ମତେ ଧର ଜ୍ୱର ହେଇଥିବ ତମର କିଛି।
ଓହୋ, ଯଦି ଦେହ ଖରାପ ଥିବ, ମାନେ ତୁମ ଯେତିକି କର ନା, ମୁଁ ତୋର ତା ଠାରୁ ଅଧିକ କରେ, ସେଇଟା ସେ କହିଛି। ମାନେ ଯଦି ତା ଦେହ କ'ଣ ଖରାପ ଥିବ କି କ'ଣ, ସେ ମୋ ଦେହ ଖରାପ ଥିଲେ ସେ ମୋର କିଛି କରେନି, ହେଲେ ତାର ଦେହ ଖରାପ ଥିଲେ ମୁଁ ତାର ବହୁତ ଦାୟିତ୍ୱ ନିଏ, ସେ ସେଇଟା କହୁଛି। ଆଉ ମୁଁ ତାର ଯେତିକି କରେନି, ତ ମୋର ଏଇଟା ଗଲା ଦୁଇ ଗୁଣ ଅଧିକ କରେ। ଯିଏ ଯଦି ମୋର ଜ୍ୱର ହୋଇଥାଏ, ଓ ଏଇଠି ବି ସେ ଲେଖିଦେଇଛି, ଯଦି ମୋର ଜ୍ୱର ହୋଇଥାଏ ସେ ମୋର ଅଧିକ ଦାୟିତ୍ୱ ନିଏ। ଏଇଟା ଖୁସି ଭାଇ ଭଉଣୀ କଥା।
ଇତି
ଓହୋ, ଇତି
ଇତି ଖୁସିର।
ତା ହ୍ୟାଣ୍ଡ ରାଇଟିଂ ମୁଁ ପଢ଼ିପାରୁନି, କିନ୍ତୁ ଆମ ଖୁସିର ବଢ଼ିଆ ହ୍ୟାଣ୍ଡ ରାଇଟିଂ, ଭଲ ଅକ୍ଷର। ଏ ଯେଉଁ କ'ଣ ତ ଆଣ, ସେଠି ଗୋଟେ ଜିନିଷଟା ଅଛି ତ, ସେ ତୋ ପାଇଁ ନୁହଁ, ସେ ବ୍ଲାକ୍ କଲର୍ ଜରିରେ, ସେଇଟା ଦେଖେଇବି।
ମୋ ପାଇଁ।
ଆକ୍ଚୁଆଲି ମୁଁ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ଯେଉଁଟା ଏତେ ହଇରାଣ ହେଇଯାଇଥିଲି ମୁଁ ସେଇଥିପାଇଁ, ବହୁତ ଲାଷ୍ଟକୁ ମୁଁ କାନ୍ଦି ପକେଇଲି, ନେଇଗଲା ଯେମିତି।
କଣ ହେଲା?
ଏଇଟା ହେଉଛି ସେ ଫଟୋ, ସେ ମୂର୍ତ୍ତି,
ହେଲା।
ଜଗନ୍ନାଥ ମୂର୍ତ୍ତି। ବଢ଼ିଆ ଲାଗୁଛି ନା? ନେଇଗଲା ଯେମିତି ମୋର ବହୁତ ମନ ଦୁଃଖ ହେଲା, କାନ୍ଦି ପକେଇଲି। ହେଇ ଏଇଟା ବଢ଼ିଆ ଲାଗୁଛି।
ଏଇଟା କଣ?
ସେଇଟା ଆଣିଛି ମା ପାଇଁ, ଏଇ ମାଳିଟା ସୁନେଲି କଲର୍ ମାଳି, ମୋ ବୋଉକୁ ବହୁତ ପସନ୍ଦ, ତ ମୁଁ ଏଇଟା ତା ପାଇଁ ଆଣିଛି।
ଗୋଟେ କାଚଟା।
କାଚ ନୁହଁ, ଏଇଟା ହେଉଛି କ'ଣ କହନି, ଏ ଯେଉଁ କ'ଣ ମ ମାର୍ବଲ, ହେଇ ମାର୍ବଲ।
ଶଙ୍ଖ।
ତ ମୋ ଦେହ ବି କ'ଣ ହେଇଗଲାଣି, ତ ମୁଁ ଯାଉଛି ଫାଷ୍ଟ ଫୋନ୍ ଲାଇଟ୍ କ'ଣ ଏମିତି ଆସୁଛି ଯେ। ତ ମାନେ ଆ ପାଇଁ ତ ଆପଣମାନେ ବି ଦେଖିଥିବେ, ମାଙ୍କଡ଼ ଫାଷ୍ଟ ଯେମିତି ନେଇଗଲା ମୋ ମୁଣ୍ଡରେ କିଛି ପଶିଲାନି। ତ ମୁଁ ଫାଷ୍ଟ ତଳକୁ ଦୌଡ଼ିକି ପଳେଇଲି, ସେଠୁ ଗୋଟେ ବିସ୍କୁଟ୍ ନେଇ ଆସିଲି। ସେମାନେ ଆପଣମାନେ ବି ଦେଖିଥିବେ, ବିସ୍କୁଟ୍ଟା ଗୋଟେ ସାଇଡ଼୍କି ପକେଇଦେଲି, ମାନେ ଚିରିବାକୁ ବି ମାଙ୍କଡ଼ମାନେ ମୋତେ ଟାଇମ୍ ଦେଲେନି, ଚିରି ପାଇଲିନି, ଗୋଟା ଆଙ୍ଗ ଫୋପାଡ଼ି ଦେଇକି ସିଧା ମୂର୍ତ୍ତି, ମାନେ ମାଙ୍କଡ଼ମାନେ ଯେତେବେଳେ ପଳେଇଲେ ବିସ୍କୁଟ୍ ଖାଇବା ପାଇଁ, ତ ମୁଁ ଫାଷ୍ଟ ଦୌଡ଼ି ପଳେଇଲି ଠାକୁରଙ୍କୁ ଆଣିବା ପାଇଁ। ମାନେ ଏତେ ଜୋରେ ଟାଣିକି ନେଇଗଲେ ଉପରକୁ। ତାପରେ ଆକୁ ବି ଠାକୁରଙ୍କୁ ମାନେ ସେଠି ଥିଲେ 2 ଜଣ ଖଣ୍ଡେ, ଆମେ ଯେଉଁମାନେ ଯାଇଥିଲୁ ଆଉ ବାକି ଲୋକ ଥିଲେ, ସେମାନଙ୍କୁ ବି ଗଲେ କି ମୂର୍ତ୍ତି ଆଣିବା ପାଇଁ, ମାଙ୍କଡ଼ ଲାଷ୍ଟକୁ କ'ଣ କଲା ନା ସେମାନଙ୍କ ପଛରେ ଦୌଡ଼ିଲା ସେମାନଙ୍କୁ କାମୁଡ଼ିବାକୁ। ତ ମୋତେ ବହୁତ ମନ ଦୁଃଖ ହେଲା। ଫାଇନାଲି ମୋ ମୁଣ୍ଡକୁ ଏ ଆଇଡ଼ିଆଟା ଆସିଲା, ମୁଁ ତରବର ହେଇକିନା ବିସ୍କୁଟ୍ ପକେଇ ଦେଇକି ଗଲି, ଏଇ ଯେଉଁଟାକି ଆପଣମାନେ ବ୍ଲଗ୍ରେ ଥିବ, ଆପଣମାନେ ଦେଖିଦେଇଥିବେ। ତାପରେ ଠାକୁରଙ୍କୁ ମୁଁ ଆରାମସେ ନେଇ ଆସିଲି। ବହୁତ କଷ୍ଟ, ଯେତେବେଳେ ନେଇଗଲେ ମୁଁ ଡରିଗଲି ଆଉ କାନ୍ଦି ପକେଇଲି। ଯଦି ମାନେ ପାଖରେ ପଡ଼ିଥିଲେ ତ ମୁଁ ନେଇ ଆସିବି, ଆଉ ପାହାଡ଼ ଭଳିଆ ହେଇଛି, ଯଦି ଉପରେ ନେଇକି ପକେଇଦେବେ ତ ମୁଁ ଆଣିପାରିନଥାନ୍ତି ନା।
କଣ?
ମୂର୍ତ୍ତି ଠାକୁରଙ୍କୁ ନେଇଗଲେ ବା
ହୁଁ। ମାଙ୍କଡ଼।
ନେଇକିନା ପୁଣି ଭାବୁଥିଲେ ଖାଇବା ଜିନିଷ ରାମ୍ପୁଥିଲେ, ହେଲେ କେଉଁଠି ଟିକେ ବି ଦାଗ ହେଇନି, କେଉଁଠି ବି ଟିକେ ମାନେ ମାଙ୍କଡ଼ର
ଠାକୁରଙ୍କ ଜିନିଷ କିଛି ହବନି ତ।
ବହୁତ ଭଲ ପାଇବା ଥିଲା। ମୁଁ ମନେ ମନେ ଠାକୁରଙ୍କୁ ସେତେବେଳେ ଡାକୁଛି, ଯେତେବେଳେ ମାନେ ନେଇଗଲା ମାଙ୍କଡ଼, ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଇଗଲି। ମୁଁ କହିଲି ନ ନିଅନ୍ତୁ କୁଆଡ଼େ, ନ ନିଅନ୍ତୁ। ସେଇଠି ପକେଇଦେଲେ ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି ତଳୁ। ମାନେ ମୋ ମୁଣ୍ଡରେ ଆଇଡ଼ିଆଟା ନଥିଲା, ହଠାତ୍ କେମିତି କେଜାଣି ମୁଁ ଗଲି ତଳୁ, ବିସ୍କୁଟ୍ ନେଇ ଆସିଲି, ଗୋଟେ ସାଇଡ଼୍ରେ ପକେଇଦେଲି, ଆଉ ଏଇଟା ନେଇ ଆସିଲି। ବଢ଼ିଆ ଲାଗୁଛି ନା? ହେଇ ଆପଣମାନେ ବି ଦେଖିଦିଅନ୍ତୁ, ବହୁତ ସୁନ୍ଦର ହେଇଛି। ତ ମୁଁ ଏବେ ଯାଉଛି, ମୋ ଦେହଟା ବି ବହୁତ ହେଇଗଲାଣି, ଆଉ ମୋ ଗୋଡ଼ ତ ଆପଣମାନେ ଦେଖିଥିବେ। ହେଇ ଏମିତି ପୁରାପୁରି ଚମଡ଼ା ଛାଡ଼ି ଯାଇଛି। କୁଆଡ଼େ ଗଲା ଲାଇଟ୍? ହେଇ ଏଇଠି ପୁରାପୁରି ଚମଡ଼ା ଛାଡ଼ି ଯାଇଛି, ମୁଁ ଠିକ୍ ସେ ଚାଲି ବି ପାଇଲିନି। ହେଇ
କେମିତି ପଡ଼ିଗଲୁ କି?
ପଡ଼ିନି, ସେ ଯେଉଁ ଚପଲରେ। ତ ମୁଁ ଯାଉଛି ଫାଷ୍ଟ ଫୋନ୍ଟାକୁ ଚାର୍ଜ ବସେଇଦେବି, ତାପରେ ଟିକେ କ'ଣ ଖିଆପିଆ କରିବି। ଠିକ୍ରେ ଖିଆପିଆ ବି ହେଇନି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଖାସ କରିକି ମାନେ ଭଏସ୍ର ଆଣିପାରୁନଥିଲି, କାରଣ ସେଠି ଯେଉଁ ମାଇକ୍ ସାଉଣ୍ଡ ହେଉଥିଲା ବେଳେବେଳେ, ଆଉ ସେଠି କିଛି କାମ ଚାଲିଥିଲା, ସେ କାମର ସାଉଣ୍ଡ ହେଉଥିଲା, ତ ମୁଁ କିଛି ଭଏସ୍ର ଆଣିପାରିଲିନି। ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, ସେଇଟା ମୁଁ ଭଏସ୍ ପକାଇଦେବି। ଆପଣମାନଙ୍କୁ ପ୍ରାୟତଃ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିହାତି କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ।